ନିଜେ ପ୍ରୟତ୍ନ କରି ଦୁଗୁଣା ତିନିଗୁଣା ସମୟ ଘରୁ କାଢ଼ି, ଯେତିକିରେ ଶରୀର ଚାଲିବ, ଜଲ୍ଦି ଜଲ୍ଦି ଗାଧାଅ, ଜଲ୍ଦି ଜଲ୍ଦି ଖାନା ବନାଅ, ଯାହା କିଛି ଖାଇ ପେଟ ପୂରେଇ ଦିଅ। ବାକି ସମୟ ଶୋଇବା ଅବସ୍ଥାରେ, ଚାଲିବା ଅବସ୍ଥାରେ, ବସିବା ଅବସ୍ଥାରେ, ଖାଲି ସମୟ ଯେତେବେଳେ ମିଳିଲା ସେତେବେଳେ ଅନାବଶ୍ୟକ ଏକ ସେକେଣ୍ଡ ବି ସମୟକୁ ନଷ୍ଟ ନ କରି ଗୁରୁଙ୍କର ଧ୍ୟାନ ବନାଅ, ରୂପ ଧ୍ୟାନ ବନାଅ, ତାଙ୍କ ପାଖରେ ବସି କାନ୍ଦ, ମୁଁ ତୁମର ସନ୍ତାନ, ମୋତେ ପ୍ରଭୁ ରକ୍ଷା କର, ମୋତେ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଅ, ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଚାହେଁ, ତାଙ୍କ କୃପା ପାଇବାକୁ ଚାହେଁ, ମୋ ଉପରେ କୃପା କରିଦିଅ। ସବୁବେଳେ କୃପାର ଯାଚନା କର, ମାଗ ଏବଂ ନିଜକୁ ସାଧନାରେ ବ୍ରତୀ କର। ତେବେ ଯାଇ ଆପଣ ଯେଉଁ ଏ ଜନ୍ମରେ ଜଗତଗୁରୁଙ୍କୁ ପ୍ରାପ୍ତ ହୋଇଛନ୍ତି ତାହା ସାର୍ଥକ ହେବ।